ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to the channel Swagatika Official. ଆଜିର ମଡ଼ର୍ଣ୍ଣ ଯୁଗ ଫାଦର୍ସ ଡେକୁ ବହୁ ଆଡ଼ମ୍ବରର ସହିତ ପାଳନ କରୁଛି। ଯେମିତିକି ବିଭିନ୍ନ ସୋସିଆଲ ମିଡ଼ିଆ ଆପ୍ଲିକେସନ୍, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ସବୁଥିରେ ବାପାଙ୍କ ସହିତ ଫଟୋ, ଭିଡ଼ିଓ ଏସବୁକୁ ପୋଷ୍ଟ କରୁଛି। କିନ୍ତୁ ଆଜିର ସମାଜରେ ମଧ୍ୟ ଅନେକ ବାପା ବାଧ୍ୟ ହେଉଛନ୍ତି ଦୂରରେ ରହିବାକୁ ସନ୍ତାନମାନଙ୍କ ଠାରୁ ବୃଦ୍ଧାଶ୍ରମରେ। କେବଳ ଗୋଟିଏ ଦିନ ଶୁଭେଚ୍ଛା ଜଣାଇଦେବା, ଫଟୋ ପୋଷ୍ଟ କରିଦେବା, ଏସବୁ ଫାଦର୍ସ ଡେ କୁହାଯିବନି। ମାତ୍ର ସବୁଦିନ ବାପାଙ୍କ ପ୍ରତି ସ୍ନେହ, ପ୍ରେମ, ଭକ୍ତି, ଯତ୍ନ ଇତ୍ୟାଦି ଦେଖାଇବା ବୋଧେ ବାସ୍ତବରେ ଫାଦର୍ସ ଡେ କୁହାଯିବ। ମୁଁ କବି ତ ନୁହେଁ, ହେଲେ କବିତା ଲେଖିବାରେ ରୁଚି ରଖେ। ତେଣୁ ଆଜିର ଦିନଟିରେ ବାପାଙ୍କ ପ୍ରତି ଉତ୍ସର୍ଗୀକୃତ ଗୋଟେ କବିତା ମୁଁ ଲେଖିଛି, ଯେଉଁଟାକି ଆପଣମାନଙ୍କ ଆଗରେ କହିବି। ତେବେ ଆସନ୍ତୁ କବିତାଟି ଶୁଣିବା। କବିତାର ଶୀର୍ଷକ ବାପାଙ୍କ ପାଇଁ ପଦେ। ଲେଖିବାକୁ ଆଜି ଇଚ୍ଛା ହୁଏ କାହିଁ କିଛି ପଦ ତାଙ୍କ ପାଇଁ। କିଅବା ରଚିବି, କେମିତି ରଚିବି, ଲେଖନୀ ବି ଜାଣେ ନାହିଁ। ରତ୍ନଟିଏ ସିଏ ସୁଦକ୍ଷ ନାଉରୀ, ଚଳନ୍ତି ଠାକୁର ମୋର। ତାଙ୍କ ପାଇଁ ସତେ ଅଭିଧାନ ଲୋଡ଼େ ଅସଂଖ୍ୟ ଶବ୍ଦର ଭାର। ଯାହା ପରିଚୟେ ପରିଚିତା ମୁହିଁ, ପ୍ରତୀକ ସେ ସାହସର। ସେ ମୋର ଭାସ୍କର, ତାଙ୍କ ବିନା କାହିଁ ସକାଳ ଆସେନା ମୋର। ଅସୀମ ଧୈର୍ଯ୍ୟର ପ୍ରତିମୂର୍ତ୍ତିଟିଏ ସେ ଅବୁଝା ବ୍ୟାକରଣ। ପୂଜୁଥିଲେ ତାଙ୍କ ଚରଣ ଯୁଗଳ ତୁଚ୍ଛା ଯେ ତୀର୍ଥ ଭ୍ରମଣ। ତାଙ୍କ ମୁହଁ ଚାହିଁ କର୍ମ ଆରମ୍ଭିଲେ ଅଶୁଭ ବି ହୁଏ ଶୁଭ। କୁବେରଟିଏ ସେ ପାଖେ ଥିଲେ ସତେ ନରୁହେ କିଛି ଅଭାବ। ବରଗଛଟିଏ ପରିବାର ପାଇଁ ସରଗଠୁ ବଡ଼ ସିଏ। ତାଙ୍କ ପାଖେ ଥିଲେ କିଅବା କାତର ଦୁଃଖ କଷ୍ଟ ଫେରିଯାଏ। ସ୍ୱପ୍ନ ସାକାରର ସାମର୍ଥ୍ୟ ସିଏ ଯେ ଯନ୍ତ୍ରଣାର ଶୈଳଟିଏ। ଶାସନ ନୀତି ଓ ଶୃଙ୍ଖଳାର ଧାରା ତ୍ୟାଗର କାହାଣୀଟିଏ। ଜାଣି ଜାଣି ହାରି ଆମକୁ ଜିତାନ୍ତି ଅପରାଜୟ ମଣିଷ। ଦୁଃଖ କଷଣକୁ ହୃଦେ ଚାପି ରଖି ଫୁଟାନ୍ତି ଓଠରେ ହସ। ଖରା ବର୍ଷା ଶୀତେ ଘର ଛାତଟିଏ ଯେପରି ସାହା ଯୋଗାଏ, ସେପରି ବିପଦେ ତାଙ୍କ ଆଶୀର୍ବାଦ ଢାଲ ସାଜି ଠିଆ ହୁଏ। ଲୁକ୍କାୟିତ କରି ତାଙ୍କରି ସ୍ନେହକୁ ଦେଖାନ୍ତି ସେ କଠୋରତା। ସବୁ ଆଶା ଆମ ପୂରଣ କରନ୍ତି, ମନେ ଦିଅନ୍ତି ନାହିଁ ବ୍ୟଥା। ଶୁଝି ହେବ ନାହିଁ କେବେ ହେଲେ ତାଙ୍କ ଅଦେଖା ଅମାପ ଋଣ। ନିଜ ଖୁସି ଭୁଲି ଦିଅନ୍ତି ସର୍ବଦା ଆମ ଖୁସିରେ ପ୍ରାଧାନ୍ୟ। ରାଜା ନୁହେଁ ସିଏ କେଉଁ ରାଇଜର, ହେଲେ ମୁଁ ରାଜକୁମାରୀ। ଗଢ଼ି ତୋଳିଛନ୍ତି ରାଜମହଲଟେ ପଥରକୁ ପାଣି କରି। ତାଙ୍କ ଆଶୀର୍ବାଦେ ଭାଗ୍ୟବତୀ ମୁହିଁ, ସେ ମୋ କୋଟି ଜନ୍ମ ପୁଣ୍ୟ। ତାଙ୍କ ହାତ ଧରି ଚାଲୁଛି ଚାଲିବି, ସିଏ ମୋର ଭଗବାନ। ତାଙ୍କ ନାମେ ମୁହିଁ ଆଗେଇ ଚାଲିଛି, ଆଗେଇବି କାଳେ କାଳେ। ବାକି ଜୀବନ ମୋ କଟିଯାଉ ପ୍ରଭୁ ତାଙ୍କରି ଚରଣ ତଳେ। ଜଗତ ଚଳନ୍ତା ଠାରେ ମାଗୁଅଛି ମୋର ମନେ ବଳ ଦେବ। କରିବି ପୂରଣ ସବୁ ଆଶା ତାଙ୍କ, ମୋ ଜୀବ ସାର୍ଥକ ହେବ, ମୋ ଜୀବ ସାର୍ଥକ ହେବ। ତେବେ ଏଇଟା ଥିଲା ମୋର ଗୋଟେ ଛୋଟ କବିତା। ଯଦି ବି କିଛି ତ୍ରୁଟି ଥିବ, ତାହେଲେ ଆପଣ ମୋତେ ନିହାତି ଜଣେଇବେ। କବିତାଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରହିଲି, ଧନ୍ୟବାଦ।
ତୁମ ପାଇଁ ଆଜି ପରିଚୟ ମୋର।